ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଏକ୍ସ ପୋଷ୍ଟରୁ, ଯାହା ସୂଚନା ଆସୁଛି ଆମେରିକାର ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ଯାହା ଏକ୍ସ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିରେ ସୂଚନା ଯାହା ଆମକୁ ମିଳୁଛି, ଆମେରିକାର ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ନିଜ ଏକ୍ସ ପୋଷ୍ଟରେ ସୂଚନା ଦେଇଛନ୍ତି ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଇଏ ବଡ଼ ଖବର ନିଶ୍ଚିତ ଭାବରେ ୱାର୍ ବ୍ରେକିଂର ଅପରେସନ ସିନ୍ଦୁର 2.0 ପାଇଁ ଏକ ବଡ଼ ଖବର ଏବଂ ସମସ୍ତ ଦେଶବାସୀଙ୍କ ପାଇଁ ମଧ୍ୟ ଇଏ ବଡ଼ ଖବର ଆମେ କହିପାରିବା। ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ଉଭୟ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ନେଇ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜର ଏକ୍ସ ପୋଷ୍ଟରେ ଏ ନେଇ ସୂଚନା ଦେଇଛନ୍ତି, ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ରାଜି ହୋଇଛନ୍ତି ଅସ୍ତ୍ର ବିରତି ପାଇଁ। ତେବେ କିଛି ସମୟ ପୂର୍ବରୁ ଏକ୍ସ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ ପ୍ରେସିଡେଣ୍ଟ, ନିଜର ଏକ୍ସ ପୋଷ୍ଟ କରିଥିଲେ ଏବଂ ସେଥିରେ ସେ ଯାହା ଦର୍ଶାଇଛନ୍ତି, ଯାହା ସୂଚନା ଦେବାକୁ ଚାହୁଁଛନ୍ତି, ସେ ପୁରା ଭାରତବାସୀଙ୍କ ପାଇଁ ବି ଏ ବଡ଼ ଖବର ନିଶ୍ଚିତ ଭାବରେ। ଭାରତ ପାକିସ୍ତାନର ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ଡୋନାଲ୍ଡ ଟ୍ରମ୍ପ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ଆମେରିକା ଏଥିରେ ମଧ୍ୟସ୍ଥତା କରିଥିଲା ଏବଂ ମଧ୍ୟସ୍ଥତାରେ ଉଭୟ ଭାରତ ଏବଂ ପାକିସ୍ତାନ ଦୁଇ ଦେଶ ଏଥିରେ ରାଜି ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ ଲଗାତାର ଭାବରେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତି ଲାଗି ରହିଛି ଏବଂ ପାକିସ୍ତାନର ଆକ୍ରମଣକୁ ପ୍ରତ୍ୟୁତ୍ତର ଦେଉଛି ସେ ଭାରତୀୟ ସେନା ଏବଂ ଯାହା ସୀମାଞ୍ଚଳ ଅଞ୍ଚଳଗୁଡ଼ିକ ରହିଛି, ଜିଲ୍ଲାଗୁଡ଼ିକ ରହିଛି, ସିଟିଗୁଡ଼ିକ ରହିଛି, ସେଥିରେ ଉତ୍ତେଜନା ସ୍ଥିତି ରହିଛି, ଯୁଦ୍ଧ ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଗୋଟେ ପରେ ଗୋଟେ ଖବର ଆସିବା ଭିତରେ ଡୋନାଲ୍ଡ ଟ୍ରମ୍ପ ନିଜ ଏକ୍ସ ପୋଷ୍ଟରେ, ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟ ଏହା ସୂଚାଉଛି ଯେ ଭାରତ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ସେ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ଏବଂ ତାଙ୍କ ଲେଖିବା ଅନୁଯାୟୀ ସେ ମେଡିଏଟେଡ୍ କରିଛନ୍ତି, ମଧ୍ୟସ୍ଥତା କରିଛନ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବଂ ଆଲୋଚନା ପରେ ଏଥିରେ ଉଭୟ ଦେଶ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ସେ ସୂଚନା ଦେଇଛନ୍ତି। ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା 6ଟାରେ ପ୍ରେସମିଟ୍ ମଧ୍ୟ ହେବାର ଅଛି ଏମ୍ଇଏ ଓ ଏମ୍ଓଜିର। ଏହି ଯୁଗ୍ମ ପ୍ରେସମିଟ୍ରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିପାରେ, ଏନେଇ ମଧ୍ୟ ଖବର ଆସିପାରେ। କିନ୍ତୁ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ନିଜ ଏକ୍ସ ପୋଷ୍ଟରେ ଯାହା ଇଏ ଲେଖିଛନ୍ତି ଯେ ମଧ୍ୟସ୍ଥତା କରିଥିଲା ଦେଶ ଆମେରିକା ଏବଂ ଉଭୟ ଭାରତ ଏବଂ ପାକିସ୍ତାନ ଉଭୟ ଦେଶ ସହିତ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲା ଏବଂ ଆଲୋଚନା ପରେ ଇଏ ସଫଳ ହୋଇଛି ଆଲୋଚନା ବୋଲି ସେ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ଏବଂ ଉଭୟ ପାକିସ୍ତାନ ଏବଂ ଭାରତ ଦୁଇ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ସେ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ତେବେ ଇଏ ବଡ଼ ଖବର ନିଶ୍ଚିତ ଭାବରେ ୱାର୍ ବ୍ରେକିଂର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ସାରା ଦେଶ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକୁ ଆମେ କହିପାରିବା। ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କିଛି ସମୟ ପୂର୍ବରୁ ନିଜ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ସୂଚାଇ ଦେଇଛନ୍ତି, ସୂଚନା ଦେଉଛନ୍ତି ଯେ ଆମେରିକାର ମଧ୍ୟସ୍ଥତା ଥିଲା, ଭାରତ ପାକିସ୍ତାନ ଉଭୟ ଦେଶ ସହିତ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଆଲୋଚନା ପରେ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ସେ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ନିଜ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ଜାରି କରିଛନ୍ତି, ଯେଉଁ ପୋଷ୍ଟରେ ସେ ଏହା ଲେଖିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଉଭୟ ଦେଶ ସହିତ ସେ ମଧ୍ୟସ୍ଥତା କରି ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିଛି ସେ ହେଉଛି ଦୁଇ ଦେଶ ରାଜି ହୋଇଛନ୍ତି ଏବଂ ଦୁଇ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ନେଇ ଟ୍ରମ୍ପ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ଉଭୟ ଦେଶକୁ ସେ ଶୁଭେଚ୍ଛା ଜଣାଇବା ସହିତ ଯେଉଁ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ନେଇ ସେ ଉଭୟ ଦେଶକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଥ୍ୟାଙ୍କଫୁଲ୍ ମଧ୍ୟ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।